ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ନାଁ ଦେଇଛି କୈଳାସ ନଗର ତରଫରୁ ଆରାଧ୍ୟା ରାଉତରାୟ। ମୁଁ ଏବେ ତମ ପାଖକୁ ହିଁ ଆସୁଥିଲି।
ମୋର ବି ତମକୁ କିଛି କହିବାର ଥିଲା।
କ'ଣ?
ନାଇଁ, ଆଗ ତମେ କୁହ।
ନା, ଆଗ ତମେ କୁହ।
କି ପାଲା ଚଲେଇଛ? ତମେ କୁହ, ତମେ କୁହରୁ ଆଗକୁ ତ କିଛି କୁହ।
I am sorry.
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ।
ଏ ନିଅ କ୍ଷୀରି, ରୋହିଣୀ ଅପାଙ୍କ ଗ୍ୟାସରେ ହେଇଛି।
ତୋ ଶୂନ୍ୟତା ଘରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆରାଧ୍ୟା, ତତେ ଯଦି କିଛି ଦରକାର ତାହେଲେ ତୁ ଶିବାଂଶକୁ କହିଦେ, ଏତେ ଭଲେଇ ଦେଖେଇବା କିଛି ଦରକାର ନାହିଁ।
ନା ମମ୍ମି, ମତେ କିଛି ଦରକାର ନାହିଁ। ହଁ, ମତେ ଗୋଟେ କଥା କହିବାର ଥିଲା। ଆମ ସହରରେ ପ୍ରତିବର୍ଷ ଗୁଡ଼ି ଉଡ଼ା କମ୍ପିଟିସନ ହୁଏ। ସାରା ଓଡ଼ିଶାରୁ ଲୋକମାନେ ଆସି ସେଥିରେ ଭାଗ ନିଅନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ନାଁ ଦେଇଛି କୈଳାସ ନଗର ତରଫରୁ ଆରାଧ୍ୟା ରାଉତରାୟ।
ତତେ ଗୁଡ଼ି ଉଡ଼ିବାକୁ ଭଲ ଲାଗେ? ହେଲେ ତୁ ତ ଏବେ ବାହା ହେଇସାରିଲୁଣି ନା, ଆଉ ଏମିତି ପୁଅ ପିଲାଙ୍କ ମେଳରେ ହୋ ହାଲ୍ଲା ଭିତରେ ନାଇଁ ନାଇଁ ନାଇଁ, ମତେ କଥାଟା କାହିଁ ସୁନ୍ଦର ଲାଗୁନି। ତା ଛଡ଼ା ତୁ ଏବେ ଆଚାର୍ଯ୍ୟ ପରିବାରର ବୋହୂ, ତୋ ବାପ ଘର ଏବେ ତୋ ପାଇଁ ପର।
ମମ୍ମି, ଏସବୁ ଆପଣ କ'ଣ କହୁଛନ୍ତି? ମୁଁ ମୋ ବାପ ଘର ପାଇଁ ପର କେମିତି ହେଇପାରିବି? ଯୋଉ ଘରେ ମୁଁ ମୋ ପିଲାବେଳ ବିତେଇଛି, ଯୋଉଠି ମୁଁ ମୋ ଜେଜେମାଙ୍କ ଠାରୁ ସ୍ନେହ ମମତା ସବୁ କିଛି ପାଇଛି, ମୋ ପାଠ ପଢା, ମୋ ସାନ ଭାଇ ସହ ମଜା ମସ୍ତି, ରାଗ ରୁଷା, ଏତେ ସବୁ ସ୍ମୃତି ଅଛି, ଏଇସବୁକୁ ମୁଁ କେମିତି ଭୁଲି ପାରିବି? ଦେଖନ୍ତୁ ମମ୍ମି, ମୁଁ ଆଚାର୍ଯ୍ୟ ଘରର ବୋହୂ, ହେଲେ ଗୋଟେ ପରିଚୟକୁ ନିଜର କରି ଜନ୍ମରୁ ପାଇଥିବା ପରିଚୟକୁ ମୁଁ ଦୂରେଇ ଦେଇପାରିବିନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।